ଜଙ୍ଗଲରୁ ହାତୀ ଗାଁ ମୁହାଁ, ବିଗିଡ଼ି ଗଲାଣି ଜଳବାୟୁ। ତେବେ ଗ୍ରୀଷ୍ମ ତାତିରୁ ରକ୍ଷା ପାଇବା ପାଇଁ ଜନସାଧାରଣ ତ୍ରାହି ତ୍ରାହି ଡାକିଲେଣି। ଏସବୁର ମୁଖ୍ୟ କାରଣ ହେଉଛି ଜଙ୍ଗଲରୁ ଗଛ କାଟି ସଫା କରିଛନ୍ତି ମାଫିଆ। କାଠ କୋଇଲା ପାଇଁ ଜଙ୍ଗଲରୁ ଗଛ କାଟି ସଫା କରୁଛନ୍ତି ମାଫିଆ। ଏପରି ବେଆଇନ କାର୍ଯ୍ୟ କରୁଥିବା ଏକ କାଠ କୋଇଲା ବୋଝେଇ ଗାଡ଼ିକୁ ଜବତ କରିଛି କଟକ ଜିଲ୍ଲା ଚୌଦ୍ୱାର ବନ ବିଭାଗ। ଆଜି ଭୋରୁ ପ୍ରାୟ 3 ଘଟିକା 30 ମିନିଟ୍ ସମୟରେ ଏକ ଗାଡ଼ିରେ ଚୋରା କାଠ କୋଇଲା ଆସୁଥିବା ଖବର ପାଇ ଚୌଦ୍ୱାର ବନ ବିଭାଗ ପକ୍ଷରୁ ଜଗି ରହିଥିଲେ। କଜଳକଣା ନିକଟରେ ଉକ୍ତ କୋଇଲା ବୋଝେଇ ଗାଡ଼ିକୁ ଧରିବା ବେଳେ ଗାଡ଼ିର ଚାଳକ ଓ ଅନ୍ୟ ଜଣେ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ। ଜବତ ଗାଡ଼ି ଓ କୋଇଲାକୁ ଅଫିସକୁ ଆଣିଥିବା ବେଳେ ଏଥିରେ 30 ବସ୍ତା କାଠ କୋଇଲା, ଯାହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତି କହିଛନ୍ତି।
ହଁ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଫରେଷ୍ଟର, ଚୌଦ୍ୱାର। କାଠ କୋଇଲା ଆମେ ରାତିରେ ରେଞ୍ଜ ଅଫିସରଙ୍କ ଡାଇରେକ୍ସନରେ ଆମେ ନାଇଟ୍ ପେଟ୍ରୋଲିଂ କରୁଥିଲୁ। ଆମେ ବିଶେଷ ଖବର ପାଇଲୁ ଖୁଣ୍ଟୁଣି ସାଇଡ଼ରୁ ଗୋଟେ କୋଇଲା ଗାଡ଼ି ଆସୁଛି ବୋଲି। ଇଏ ଗାଡ଼ି ବି ଆମେ 20 ଦିନ ହେଲା, 15 ଦିନ ହେଲା ଗୋଡ଼େଇଛୁ, ପାରୁନୁ। ସେ ତାର ଖୁଣ୍ଟୁଣି ଷ୍ଟାଫ୍ ବି ସେଠି ରେଡ଼୍ କରିଥିଲେ ଗାଁ ଭିତରେ ପଶିକି। ରେଡ଼୍ କଲା ପରେ ବି ଏ କୋଇଲା ଫେର ଆଜି ଆସିଛି, କାଲି ରାତିରେ ଆସିଲା। ରାତିରେ ଆମେ ଗୋଡ଼େଇଥିଲୁ, ଗୋଟେ କଜକଣା ଛକ ପାଖରେ ଗାଡ଼ି ଆଟାକ୍ କଲୁ। ଆସାମୀ ବି 2 ଜଣ ଥିଲେ, ସେ ଗାଡ଼ି ଛାଡ଼ିକି ଦୌଡ଼ି ପଳେଇଗଲେ, ତାଙ୍କୁ ଧରିପାରିଲୁ ନାହିଁ। ଗାଡ଼ିଟି ଆମେ ସିଜ୍ କରି ଗାଡ଼ି ଆଣି ଅଫିସରେ ପୁରେଇଲୁ। ବାରମ୍ବାର କୋଇଲା ବି ଚାଲୁଛି। ଆମେ ଖୁଣ୍ଟୁଣି ଷ୍ଟାଫ୍ ବି କୁହାଯାଇଛି, ଖୁଣ୍ଟୁଣି ଷ୍ଟାଫ୍ ସେପଟୁ ଆଟାକ୍ କରୁଛନ୍ତି। ସେମାନେ ଆଟାକ୍ କଲା ପରେ ବି ଏ ଚୋର ଯେଉଁ କୋଇଲା ଚୋରି, ଏମାନେ କେଉଁ ବାଟେ କ'ଣ ଗଳି ପଶି ନେଇ ପଳେଇ ଯାଉଛନ୍ତି। ଆମେ ବି ଏଠି ଧରୁଛୁ। ଧରିଲା କୋଇଲା ଗାଡ଼ି ଆମେ ବହୁତ ଧରିଲା, ମଝିରେ ବନ୍ଦ ହେଇଯାଇଥିଲା, ଫେର ଏବେ ବି ସେୟା ଷ୍ଟାର୍ଟ କରୁ। ତଥାପି ଆମେ ଚେଷ୍ଟା ଚଲେଇଛୁ ଆହୁରି ଗାଡ଼ି ବି ଧରିବା ପାଇଁ। କୋଇଲା ପ୍ରାୟ 30 ବସ୍ତା କୋଇଲା ଅଛି, 50,000 ଟଙ୍କାର କୋଇଲା ଅଛି। ଗୋଟେ ଗୋଟେ ଗଛ ପୋଡ଼ିଲେ, ବର ଗଛ ଗୋଟେ ଗୋଟେ ପୋଡ଼ିଲେ 30 ବସ୍ତାରୁ 30 ବସ୍ତା କୋଇଲା ହେବ। ଜଙ୍ଗଲ ଧ୍ୱଂସ କରୁଛନ୍ତି ଏମାନେ, କୋଇଲା ପୋଡ଼ି ଜଙ୍ଗଲ ଧ୍ୱଂସ ଏମିତି ଏଇ ପୁରା କରୁଛନ୍ତି। ଆମେ ତାପରେ ଦେଖୁଛୁ, ଆମେ ତାକୁ ପୁରା ଟାଇଟ୍ କରିବୁ। ଚୌଦ୍ୱାର ଏରିଆ କୋଇଲା ଆସିବ ନାହିଁ ବୋଲି ଆମେ ସେଇଟା ପ୍ରସିଦ୍ଧ ଦେଉଛୁ, ଆମେ ଧରିବୁ।